ଭଲ ଖଣ୍ଟ ଖଣ୍ଟ ଯେ ନବ ଦୁର୍ବାଦଳ ଶ୍ୟାମଳ କୃପାରୁ ମୋ ନାମ ଉତ୍କଳଘଣ୍ଟ ଯେ। ଅର୍ଥ ସେ ନିଜେ ନିଜକୁ କହିଛନ୍ତି, ମୁଁ ନବ ଦୁର୍ବାଦଳ ଶ୍ୟାମଳ କୃପାରୁ ମୁଁ ନିଜେ ହିଁ ଉତ୍କଳଘଣ୍ଟ। ଏକ ପାଠ୍ୟପୁସ୍ତକରେ, ବିଦ୍ୟାଳୟର ପାଠ୍ୟପୁସ୍ତକରେ ବା ମହାବିଦ୍ୟାଳୟର ପାଠ୍ୟପୁସ୍ତକରେ କବି ଯଦୁମଣିଙ୍କର ଏତେ ସୁନ୍ଦର ରଚନା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ରାଘବ ବିଳାସର କାବ୍ୟ ଅଂଶ ବା କୌଣସି କବିତାକୁ ଯଦି ସ୍ଥାନିତ କରାଯାଏ, କବି ଯଦୁମଣିଙ୍କ ବିଷୟରେ ଜାଣିପାରିବେ ଆଉ କବି ଯଦୁମଣି ଆହୁରି ମଧ୍ୟ ଅମର ହୋଇ ବଞ୍ଚି ରହିବେ।
1781 ଜାନୁଆରୀ 8ରେ ଗଞ୍ଜାମ ଜିଲ୍ଲା ଆଠଗଡ଼ରେ ଜନ୍ମଗ୍ରହଣ କରିଥିଲେ ଉତ୍କଳଘଣ୍ଟ। ଯଦୁକୃଷ୍ଣଙ୍କ ବିଗ୍ରହ ପୂଜା କରି ପୁତ୍ର ସନ୍ତାନ ଲାଭ କରିବାରୁ ବାପା ମା ନାମ ଯଦୁମଣି ରଖିଥିଲେ। ଜନ୍ମଭୂମି ଗଞ୍ଜାମ ହୋଇଥିଲେ ମଧ୍ୟ ଯଦୁମଣିଙ୍କ କର୍ମଭୂମି ଥିଲା ନୟାଗଡ଼ର ଇଟାମାଟି। ସେ ନୟାଗଡ଼ର ରାଜା ବିନାୟକ ସିଂହ ମାନ୍ଧାତାଙ୍କ ରାଜସଭାରେ କବି ଥିଲେ। ରାଜା ମାନ୍ଧାତାଙ୍କ ଅନ୍ତେ ତାଙ୍କ ପୁତ୍ର ବ୍ରଜବଲ୍ଲଭ ଯଥୋଚିତ ସମ୍ମାନ ନ ଦେବାରୁ ଯଦୁମଣି ରଣପୁର ରାଜସଭା ପ୍ରତ୍ୟାବର୍ତ୍ତନ କରିଥିଲେ। ସେ ରାଘବ ବିଳାସ ଓ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ନାମକ ଦୁଇଗୋଟି ବୃହତ୍ କାବ୍ୟ, ଅନେକ ଚଉପଦୀ ଓ କ୍ଷୁଦ୍ର ଗୀତ ରଚନା କରିଛନ୍ତି। ଯଦୁମଣିଙ୍କ ରଚନା ରୀତିଯୁଗୀୟ ଶୈଳୀରେ ଲିଖିତ ଓ ଅତ୍ୟନ୍ତ ପାଣ୍ଡିତ୍ୟପୂର୍ଣ୍ଣ। ଏହାଛଡ଼ା ଛୋଟ ଗୀତ ଓ ଆଶୁକବିତ୍ୱ ତାଙ୍କୁ ପୁରପଲ୍ଲୀରେ ପରିଚିତ କରାଇ ପାରିଥିଲା। ସେ ଲେଖା ମାଧ୍ୟମରେ ସମାଜରେ ପରିବର୍ତ୍ତନ ଆଣିବାକୁ ପ୍ରୟାସ କରୁଥିଲେ। କବିତା ମାଧ୍ୟମରେ ପ୍ରଜାମାନଙ୍କୁ ଶୋଷଣ କରୁଥିବା ରାଜାଙ୍କୁ ତୀବ୍ର ନିନ୍ଦା କରିବା ସହ ସମାଜକୁ ଶିକ୍ଷଣୀୟ ବାର୍ତ୍ତା ଦେଉଥିଲେ। ତାଙ୍କ ଲେଖାରେ ନିର୍ଭିକତା ବାରି ହୋଇପଡ଼ୁଥିଲା।
ରୀତିଯୁଗର ଶେଷ କବି, ଯିଏକି କବିସୂର୍ଯ୍ୟ ବଳଦେବ ରଥ ଏବଂ ବକ୍ରବାକ ଚକ୍ରଧର ପାଣିଙ୍କର ସମସାମୟିକ। ତାଙ୍କର ଉତ୍କୃଷ୍ଟ ରଚନା ଦୁଇଟି କାବ୍ୟ ହେଲା ରାଘବ ବିଳାସ ଏବଂ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ମଣିଙ୍କୁ ଉଚିତ ସମ୍ମାନ ଦିଆଯାଇନି ଆମେ କହିପାରିବା ନାହିଁ। ଯଦୁମଣି କାହାର ସମ୍ମାନର ପାତ୍ର ନୁହନ୍ତି, ଯଦୁମଣି ନିଜେ ନିଜର ସମ୍ମାନ।
ତାଙ୍କର ଯଦି ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ତାଙ୍କ ଜନ୍ମଦିନ ଅବସରରେ ଯଦି ତାଙ୍କ ପାଇଁ କୌଣସି ସଂଗ୍ରହାଳୟ କିମ୍ବା କୌଣସି ଗୋଟେ ଲାଇବ୍ରେରୀ, କୌଣସି ଭଲ ଷ୍ଟାଚୁ କରା ତାଙ୍କର କରିକି ତାଙ୍କୁ ପାଳନ କରାଯାଆନ୍ତା, ତାଙ୍କୁ ଆଗାମୀ ଯୁବପିଢ଼ି ମନେ ରଖନ୍ତେ।
ଆଜି ସିନା ଏହି ରୀତିଯୁଗୀୟ ଶ୍ରେଷ୍ଠ କବିଙ୍କ ଉପସ୍ଥିତି ଖାଲି ପଡ଼ିଛି, ହେଲେ ତାଙ୍କ କାଳଜୟୀ କାବ୍ୟ ତାଙ୍କୁ ବାର ବାର ମନେ ପକାଉଛି। ତାଙ୍କ କାବ୍ୟ ଓ କବିତାକୁ ବର୍ତ୍ତମାନର ଯୁବପିଢ଼ିଙ୍କ ଗହଣରେ ଆଲୋଚିତ କରାଇ ପାରିଲେ ଯଦୁମଣିଙ୍କ ପ୍ରତି ବଡ଼ ସମ୍ମାନ ହେବ। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ETV Bharat.